20 ତାରିଖରୁ ରାଜଧାନୀରେ ମିଳି ନପାରେ କଞ୍ଚା ପରିବା। ଆନ୍ଦୋଳନକୁ ଓହ୍ଲାଇବାକୁ ରାଜଧାନୀ ହାଟ କଞ୍ଚା ପରିବା ବ୍ୟବସାୟୀ ସଂଘ ଚେତାବନୀ ଦେଇଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ କଞ୍ଚା ପରିବା ସଙ୍କଟ ଉପୁଜିପାରେ। ୟୁନିଟ୍ 1 ହାଟ ମଧ୍ୟକୁ ଯାଇଥିବା ରାସ୍ତାକୁ ବେଆଇନ ଅବରୋଧ ନେଇ ଆନ୍ଦୋଳନକୁ ସଂଘ ଓହ୍ଲାଇବ। ରାସ୍ତା ଅବରୋଧ ଦ୍ୱାରା ପରିବା ମଣ୍ଡିକୁ ପରିବା ବୋଝେଇ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି ବୋଲି କହିଛନ୍ତି ରାଜଧାନୀ ହାଟ କଞ୍ଚା ପରିବା ବ୍ୟବସାୟୀ ସଂଘ ସମ୍ପାଦକ। 10 ଦଫା ଦାବିରେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ବିଏମ୍ସି ନ ଶୁଣିବାରୁ ଆସନ୍ତା 20 ତାରିଖରୁ ୟୁନିଟ୍ 1 ପରିବା ଦୋକାନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମହାସଂଘ।
ଏ ରାସ୍ତାକୁ ପ୍ରତିବନ୍ଧକ ସୃଷ୍ଟି କରି ଆମକୁ ବାରମ୍ବାର ହଇରାଣ କରିବା ସତ୍ତ୍ୱେ, ଗଣେଶକୁ ଆମେ କହିବା ସତ୍ତ୍ୱେ ଶୁଣିଲେ ନାହିଁ। କହିଲେ ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, ଆମେ ସୁବିଧା କରିବୁ। ତାପରେ ଗଣେଶ ପୂଜାରେ ଆମକୁ ଛାଡ଼ିଲେନି, ସୋଦା ଗାଳି କଲେ। ଆମେ ତାପରେ 25 ତାରିଖରେ ଗୋଟେ ଲେଖିକି ଦେଲୁ ବିଏମ୍ସିକି। 25 ତାରିଖରେ ବିଏମ୍ସିକି ଲେଖିକି ଦେଲା ପରେ ବିଏମ୍ସି କିଛି କର୍ଣ୍ଣପାତ କଲାନି, ପୋଲିସ ପ୍ରଶାସନ ବି କିଛି କର୍ଣ୍ଣପାତ କଲାନି। ତେଣୁ ଆମେ ବନ୍ଦ ଡାକରା ଦେଲୁ।